ନମସ୍କାର। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ଅଲେଖ ଶୂନ୍ୟମୃତି ପରମ ପଦମ ଅକୁଳମ ଅମଳମ ନାମ ଅନାଦಂ ବ୍ରହ୍ମମୁଚ୍ୟତେ। ନମସ୍ତେ ଭଗତବନ୍ଧो ନମସ୍ତେ ଭବତାରକಂ ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୋ ନମସ୍ତୁତେ। ଆଜିର 2025 ମସିହା ପବିତ୍ର ମାଘ ମେଳା ଆସରରେ ଉପସ୍ଥିତ ଥିବା ସମସ୍ତ ସାଧୁବା ମହୋଦୟ, ଆମର ପୂଜ୍ୟ ଶ୍ରୀମଦ୍ ରଘୁନାଥ ବାବା ମହୋଦୟ, ନଟବର ମହୋଦୟ, ଉପସ୍ଥିତ ଧର୍ମ ଜାଗରଣ ସମନ୍ୱୟ ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାଗଣ, ଉପସ୍ଥିତ ସାଧୁଭକ୍ତ ମାତୃମଣ୍ଡଳୀ, ଆବାଳ ବୃଦ୍ଧ ବନିତା। ଆମର ଧର୍ମ ଜାଗରଣ କହିଲେ ଧର୍ମ ଏକ ଅଦ୍ୱିତୀୟ। ବିଶେଷତଃ ଆମେ ଜାଣି ରଖିବା ଉଚିତ, ପୃଥିବୀର ଯେ ସର୍ବଶ୍ରେଷ୍ଠ ବୈଜ୍ଞାନିକ ଥିଲେ ଷ୍ଟିଫେନ୍ ହକିଂସ, ତାଙ୍କର ଗଡ୍ ପାର୍ଟିକଲରେ ବୟାନ କରନ୍ତି, ବିଶ୍ୱରେ ଏମିତି ଗୋଟେ ଶକ୍ତି ଅଛି, ଚାହିଁଲେ ସେ ସୃଷ୍ଟି କରିପାରେ ଏବଂ ସୃଷ୍ଟିକୁ ଧ୍ୱଂସ କରିପାରେ। କେହି କେହି ତାକୁ ଧର୍ମ ଜାଗରଣ ନାମରେ ମଧ୍ୟ, ଧର୍ମ ନାମରେ ବ୍ୟାଖ୍ୟା କରିପାରନ୍ତି। ସେହି ପରମାତ୍ମା ପରମେଶ୍ୱର ସୁପ୍ରିମ ପାୱାର ସମସ୍ତଙ୍କର ଅଗ୍ର ରହି ସମସ୍ତଙ୍କୁ ପରିଚାଳନା କରନ୍ତି, ଯାହାକୁ ଉପନିଷଦ ବୟାନ କରେ, ଭୟାଦସ୍ୟାଗ୍ନିସ୍ତପତି ଭୟାତ୍ପତି ସୂର୍ଯ୍ୟୟ ଭୟାଦିନ୍ଦ୍ରସ୍ୟ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ସେହି ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଲୋକ ସଂସ୍ଥିତ ଉଦ୍ଦେଶ୍ୟରେ ଗମନାଗମନ କରି ଦିନ ରାତି ବିଧାନ କରନ୍ତି। ବାୟୁ ବହନ କ୍ରିୟା ସମ୍ପାଦନ କରେ, ଅଗ୍ନି ପ୍ରତାପନ କରେ। ସମସ୍ତ ଦେବାଦେବୀମାନେ ତାଙ୍କର ଅଲଙ୍ଘନୀୟ ନିୟମକୁ ଲଙ୍ଘନ କରି ଯାଇ ନପାରି ସମସ୍ତେ ସ୍ୱ ସ୍ୱ ମାର୍ଗରେ ବ୍ୟଗ୍ରମାନ ରହନ୍ତି। ଭୀମ ଭୋଇ ବର୍ଣ୍ଣନା କରନ୍ତି, ନକ୍ଷତ୍ରାଦିଗଣ ଶଶୀ ଯେ ଅରୁଣ ଚଳୁଛନ୍ତି ସର୍ବେ ଆଜ୍ଞା ପାଇ, ଆଜ୍ଞା ବିନୁ ବଡ଼ ଜଗତକେ ଗାଢ଼ ଦୁଷ୍ଟ ହୋଇ ଜଣେ କେହି ନାହିଁ। ପରମାତ୍ମା ପରମେଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କଲା ଭଳି ଶକ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ମଧ୍ୟ ଉତ୍ପନ୍ନ ହୋଇନାହିଁ। ଯେପରିକି ବ୍ରହ୍ମ ନିରୂପଣ ଗୀତାରେ ବୟାନ କରନ୍ତି ସନ୍ଥ କବି ମହାତ୍ମା ଭୀମ ଭୋଇ, ଅଲେଖ ମହିମା ବୋଲି ଷଡ଼ଗୋଟି କ୍ଷର, ଯେ ଚିହ୍ନାଇ ଦେବତାର ପାଦେ ନମସ୍କାର। ମହିମାଙ୍କ ସହସ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆଛନ୍ତି ଦେବଗଣ, ଦେବଗଣକୁ ଜଗିଆଛନ୍ତି ଦେବୀଗଣ, ଦେବୀଗଣକୁ ଜଗିଆ ଚଣ୍ଡୀ ଯେ ଚାମୁଣ୍ଡା, ଚାମୁଣ୍ଡାକୁ ଜଗିଛନ୍ତି ଭୂତ ପ୍ରେତ ଲଣ୍ଡା, ପ୍ରେତମାନଙ୍କୁ ଜଗିଆ କାଳ ଭୟ ମାନେ ବାମ ଡାହାଣରେ ରହିଛନ୍ତି ଅନୁକ୍ଷଣେ, କାଳ ଭୟର ଜଗିଆ ନବଗ୍ରହ ମାନେ ମହାନିତ୍ୟ ବାହ୍ୟରେ ଅଛନ୍ତି ଅନୁକ୍ଷଣେ। ମହିମା ଧର୍ମର ବାଟ ବହୁତ କଠିନ, ଏହାଙ୍କୁ ଜିଣିଲେ ଯିବ ବାବୁ ବୈକୁଣ୍ଠ ଭୁବନ। ମହାନିତ୍ୟ ମଣ୍ଡଳରେ ପ୍ରବେଶ ହୋଇବ, ତେବେ ନିଜ ମହିମାଙ୍କୁ ଦର୍ଶନ ପାଇବ। ତିନି ବ୍ରହ୍ମାଣ୍ଡରେ ସ୍ତ୍ରୀ ପୁରୁଷ ଦୁଇଟି, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ। ସେ ପିତା ମାତାଙ୍କ ପାଦେ ପଶଇ ଶରଣ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମହୀନ। ଭୀମ ଭୋଇ କହିବାର ଯଥାର୍ଥତା, ଏ ବିଶ୍ୱ ବିପଞ୍ଚିରେ ଦୃଶ୍ୟ ଅଦୃଶ୍ୟମୟ ଜଗତରେ ଆପଣ ଯାହାକୁ ଯେଉଁ ରୂପରେ ଉପାସନା କରନ୍ତୁ ନା କାହିଁକି, ସମସ୍ତେ ସେହି ସୁପ୍ରିମ ପାୱାର ଅଲେଖ ବ୍ରହ୍ମଙ୍କର ନିର୍ଦ୍ଦେଶରେ ପରିଚାଳିତ। ତାଙ୍କର ବିନା ଆଜ୍ଞାରେ କେହି ପରିଚାଳିତ ହୁଅନ୍ତି ନାହିଁ।
ବୃକ୍ଷର ମୂଳରେ ପାଣି ଦେଲେ ସମସ୍ତେ ତୃପ୍ତି ହୁଅନ୍ତି। ସେଇ ସକାଶେ ସେଇ ପରମ ବ୍ରହ୍ମ ପରମାତ୍ମା ଯେ ଅଜ, ଅକ୍ଷୟ, ଅମର, ଅବିନାଶୀ, ସେ ସକଳ ଜଗତରେ ରହି ସମସ୍ତଙ୍କୁ ପରିଚାଳନା କରନ୍ତି। କେବଳ ମାନବ ନୁହନ୍ତି, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଆହୁରି ମଧ୍ୟ ତାଙ୍କ ହୃଦୟ କାନ୍ଦିଥିଲା ସେଦିନ, ତିରଣ ବୋଲୁଛି ଆହେ ମହାପ୍ରଭୁ, ବତ୍ସା ଧେନୁ ପଛେ ଖାଉ, ହେଲେ ମୋର ମୂଳଟା କେମିତି ଉପୁଡ଼ି ନ ଯାଉ, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ। ସେଇ ପରମାତ୍ମା ପରମେଶ୍ୱରଙ୍କ ଆଶୀର୍ବାଦକୁ ସମସ୍ତେ ଆମେ ମାନି ନେବା ଦରକାର। ଦିନ ଥିଲା ଯେତେବେଳେ କି ହିନ୍ଦୁ ଧର୍ମର ବ୍ୟୁତ୍ପତ୍ତି ହୁଏ। ଆପଣ ଚିନ୍ତା କରିଥିବେ, ଯେଉଁ ଭୌଗୋଳିକ ପରିବେଶରେ ଆମେ ଅବତୀର୍ଣ୍ଣ ହୋଇଛେ, ଯାହାର ନାମ ଭାରତ ବର୍ଷ, ସେଇ ଭାରତ ବର୍ଷର ଉତ୍ତରରେ ହିମାଳୟ ମୁକୁଟ ସ୍ୱରୂପ ଶୋଭା ପାଉଛି, ଯାହାର ଆଦ୍ୟ ଅକ୍ଷର ହି ଏବଂ ଯାହାର ପାଦକୁ ଧୌତ କରିଥାଏ ଭାରତ ମହାସାଗର ସିନ୍ଧୁ, ତାର ପ୍ରାନ୍ତ ଅକ୍ଷର ଧୁ। କାଳକ୍ରମେ ହିନ୍ଦୁ ଶବ୍ଦ ଉତ୍ପନ୍ନ ହୋଇ ହିନ୍ଦୁ ଶବ୍ଦ ବଜାୟ ରହିଲା। କହିବାର ଯଥାର୍ଥତା, ୟାରି ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତେ ହିନ୍ଦୁ। ତେବେ ହିନ୍ଦୁମାନଙ୍କର ସଭ୍ୟତା, ଶିଷ୍ଟାଚାର, ଦେଶାଚାର, କୁଳାଚାର, ତାହାର ନୀତି ନିୟମ ଏଇଠାରୁ ଉତ୍ପନ୍ନ ହୋଇ ସାରା ବିଶ୍ୱକୁ ଚମତ୍ପ୍ରଦ ଆଲୋକ ପ୍ରଦାନ କରିଥାଏ। ଏହି ପରିପ୍ରେକ୍ଷୀରେ ଆମର ଜଣେ ସନ୍ଥ ଥିଲେ, ଯିଏକି ଲେଖୁଛନ୍ତି, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲାବେଳେ ଥିଲି ମୁଁ ଶ୍ରୀଶାମୁର, ଆଜ୍ଞା କରି ବୋଇଲେ ଯାଅ ଶିରେ କୁମାର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତ ହୋଇ ଜନ୍ମିଛନ୍ତି ଗୃହ ଭିତର, ବସି ବର୍ଣ୍ଣିବି ପଦ ତୋହ ହୃଦକନ୍ଦର। ସେହି ପରମାତ୍ମା ପରମେଶ୍ୱରଙ୍କର ଆଜ୍ଞାରେ ସନ୍ଥ କବି ଭୀମ ଭୋଇଙ୍କର ବାଣୀ ନିସ୍ଫୁରଣ ହୁଏ। ଆଉ ମଧ୍ୟ ସ୍କନ୍ଦ ପୁରାଣ ବୟାନ କରେ, ତତ୍ରସ୍ତେ ଭାରତ ବର୍ଷେ ଦକ୍ଷିଣ ସଂସ୍ଥିତ ଓଡ୍ର ଦେଶ ଇତି ଖ୍ୟାତ ସ୍ୱର୍ଗ ମୋକ୍ଷ ପ୍ରଦାୟକ। ଏହି ଉତ୍କଳ ମାଟିର ଯେଉଁ ଧର୍ମ ଉଦ୍ଭବ ହୋଇଛି, ସାରା ବିଶ୍ୱରେ ତାର ବାଣୀ ପ୍ରକାଶିତ ହୋଇ ଆସିଅଛି, ଆସିଥିବ ମଧ୍ୟ। ଏଇ ଯୋଉ ନିଷ୍କାମତା ଧର୍ମ, ନିଷ୍କାମ ଧର୍ମରେ ସେମାନେ କେହି କେହି ଉପାସନା କରନ୍ତି, ତିଥିବାର କରନ୍ତି, ଆଜି ରବିବାର, ସୋମବାର, ଆଜି ଅମୁକ ତିଥି, ସମୁକ ତିଥି, ଆଉ ଆଜି ଅମୁକକୁ ସାକ୍ଷାତ କରିହେବ। କିନ୍ତୁ ସେମିତି କିଛି ନାହିଁ। ଏ ପରମାତ୍ମା ପରମେଶ୍ୱରଙ୍କୁ ଉପାସନା କରିବାକୁ ହେଲେ 24 ଘଣ୍ଟା ଜଣେ ଉପାସନା କରିପାରିବ, ତା ପାଇଁ କିଛି ସମୟର ନିରୂପଣ ନଥାଏ। ଯଦି ଆମେ କହିବା ନା ସମୟର ଆବଶ୍ୟକତା, ଆପଣଙ୍କ ପାଇଁ ସମୟର ଆବଶ୍ୟକତା ଥାଏ, କିନ୍ତୁ ଜଣେ ଭକ୍ତ ଯଦି ଉତ୍ତର ମେରୁ ଦକ୍ଷିଣ ମେରୁରେ ଅବସ୍ଥାନ କରି ତାର ନୀତି ନିୟମକୁ ସେ ପାଳନ କରିବାକୁ ଯାଏ, ତାହା ପାଇଁ ଯାହା ନିୟମ, ତାହା ହେଉଛି ମହିମା ଧର୍ମର ଉଜ୍ଜ୍ୱଳତମ ନିୟମ। ସେଇ ନିୟମକୁ ଆମେ ଆଧାର କରି ଲେଖିବା। ଯେଉଁଦିନ କି ମହିମା ଧର୍ମର ଶ୍ରେଷ୍ଠ ସାହିତ୍ୟିକ ଥିଲେ, ସେହି ସମୟରେ ସେ ଲେଖିଥିଲେ, ଯାହାର କି ଜନ୍ମ ହୁଏ ରେଢ଼ାଖୋଲ ରାଜ୍ୟର ମଧୁପୁର ଗ୍ରାମରେ। କାଳକ୍ରମେ କାଙ୍କଣପଡ଼ା ଗୋଚାରଣା କରି ତାଙ୍କର ଜୀବନକୁ ପରିଚାଳନା କରୁଥିଲେ। କନ୍ଧରଠାରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ତାଙ୍କର ଶେଷ ଜୀବନ 1895 ମସିହା ପବିତ୍ର ଜାଗର ତିଥିରେ ମହାପ୍ରୟାଣ ହୁଏ ଆମର ସୁବର୍ଣ୍ଣପୁର ଜିଲ୍ଲା ମହିମା ଗାଦି ଖଲିଆପାଲିଠାରେ। ତେବେ ତାଙ୍କର କ'ଣ ଲେଖା ହୋଇଛି ସେ ପ୍ରଭୁଙ୍କୁ ଅଗୋଚର, କିନ୍ତୁ ସେ ଯାହା ଲେଖନ୍ତି ଚତୁର୍ମୁଖୀ ବ୍ରହ୍ମାବତ। ହରିପଣ୍ଡା, ବସୁପଣ୍ଡା, ମାର୍କଣ୍ଡ ଦାସ, ଧର୍ମ ନାମକ ଚାରିଜଣ ବିଜ୍ଞ ବ୍ରାହ୍ମଣ, ସେ ଯାହା କହନ୍ତି ଚାରିଜଣ ଲେଖନ୍ତି। କ'ଣ ଲେଖନ୍ତି କିଏ ଜାଣି, ତାହା ପୁଣି ଠିକ ହୋଇଛି କି ନାହିଁ ତାହା ଆସି ମହିମା ସ୍ୱାମୀଙ୍କ ପାଖରେ ଅନୁମୋଦିତ ହୋଇଥାଏ। ତତ୍ପରେ ଭଜନ ଗାନ କରାଯାଇଥାଏ ଭଜନ ମଣ୍ଡଳୀ ମାନଙ୍କରେ। ତେବେ ତାଙ୍କର ଅନେକ ମାଳି ମଧ୍ୟରୁ ସେ ଲେଖନ୍ତି, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ସୃଷ୍ଟିର ପ୍ରଥମରୁ ଏ ଧର୍ମ ବଜାୟ ରହିଛି। ତେଣୁ ଆମେ ସର୍ବପ୍ରଥମେ ଚିନ୍ତା କରିବା ଦରକାର, ଏ ସନାତନ ମାର୍ଗରେ, ହିନ୍ଦୁ ମାର୍ଗରେ ଆମେ ଆମକୁ ଜାଗ୍ରତ କରିବାକୁ ହେଲେ ସମସ୍ତେ ଏକତ୍ରିତ ହୋଇ ସେ ହିନ୍ଦୁତ୍ୱକୁ ବଜାୟ ରଖିବାକୁ ଯାଇ ଯଦି ଆମେ ଚିନ୍ତା କରିବା ନାଇଁ ଗୋଟିଏ ଛୁଆ କରିବା, ଦୁଇଟା ଛୁଆ, ସେଟା ହେବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଜଣେ ବ୍ୟକ୍ତିର 5ଟି ସନ୍ତାନର ଆବଶ୍ୟକତା ଅଛି। ଦେଶ ପାଇଁ ସନ୍ତାନ ଅଛି, ଗ୍ରାମ ପାଇଁ ସନ୍ତାନ ଅଛି ଏବଂ ରାଜ୍ୟ ପାଇଁ ସନ୍ତାନ ଅଛି। ତମର ପରିଚାଳନା ପାଇଁ ନିଜର ପିତୃର ନାମ ଧରିବା ପାଇଁ ଆବଶ୍ୟକତା ଅଛି।
ସମସ୍ତଙ୍କ ହୃଦୟ କନ୍ଦରେ ସେଇ ବାଣୀ ପ୍ରକାଶିତ ହେବା ଦରକାର। ତେଣୁ ସେଇ ପରମାତ୍ମା ପରମେଶ୍ୱରଙ୍କର ଯୋଉ ବାଣୀ ରହିଛି, ସେ ଲେଖିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାଣୀକି ଆମେ ସ୍ଥାନିତ କରିବା ପାଇଁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ତତ୍କାଳୀନ ସମୟରେ ଡକ୍ଟର ମାୟାଧରୀ ମାନସିଂଙ୍କୁ ଦାୟିତ୍ୱ ଦେଇଥିଲେ, ଆମର ଓଡ଼ିଶା ପକ୍ଷର ମୁଖ୍ୟ ଲେଖକ, କବି, ଭାବୁକମାନଙ୍କର ଲେଖାକୁ ମନ୍ଥନ କରାଯାଉ, ଯାହା ବାଣୀ ସାର ନିର୍ଯାସ ହେବ ତାହାକୁ ଆମେ ଆମର ସାଂସ୍କୃତିକ ଭବନ ଦିଲ୍ଲୀକୁ ପ୍ରେରଣ କରିବା। ତତ୍କାଳୀନ ସମୟରେ ମାୟାଧର ମାନସିଂହ ଦେଖିଥିଲେ ଯେ ଆମର ଓଡ଼ିଶା ପକ୍ଷର କୁନ୍ତଳା କୁମାରୀ ସାବତ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ, କୁନ୍ତଳା କୁମାରୀ ସାଧବ, ମଧୁସୂଦନ ରାଓ, ମଧୁସୂଦନ ରଥ ପ୍ରଭୃତିଙ୍କ ଲେଖାକୁ ମନ୍ଥନ କରାଯାଇ ଦେଖାଗଲା ଯେ ଗୋପବନ୍ଧୁ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ତାଙ୍କ ବାଣୀ ଅପେକ୍ଷା ଭୀମ ଭୋଇ ବର୍ଣ୍ଣନା କଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ପାଇଁ ଭୀମ ଭୋଇଙ୍କ ବାଣୀ ଉଦ୍ଦିଷ୍ଟ। ତେବେ ସେହି ବାଣୀକି ଚିନ୍ତା କରେ ଆମର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଯେ ଏହାକୁ ଆମେ ପ୍ରେରଣ କରିବା ଭାରତବର୍ଷର ସାଂସ୍କୃତିକ ଭବନ, ତତ୍କାଳୀନ ସମୟରେ ଆମର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁଙ୍କ ନିକଟକୁ। ଜବାହରଲାଲ ନେହେରୁ ଚିନ୍ତା କଲେ, ସେହି ସମୟରେ ଭାରତବର୍ଷର ଅନେକ ସାଧୁସନ୍ଥ, କବି, ଲେଖକ ଥିଲେ ମଧ୍ୟ ଭାରତବର୍ଷର ସବୁ କବି ଲେଖକଙ୍କ ବାଣୀ ଅପେକ୍ଷା ଓଡ଼ିଶା ପକ୍ଷରୁ ଯେଉଁ ବାଣୀଟି ପ୍ରେରଣ କରାଯାଇଛି ଆମର ସାଂସ୍କୃତିକ ଭବନକୁ, ସେଇ ଅନ୍ଧକନ୍ଧ ଭୀମ ଭୋଇଙ୍କ ବାଣୀକୁ ଆମେ ପ୍ରେରଣ କରିବା ଚିକାଗୋ ପୃଥିବୀ ପଞ୍ଚାୟତକୁ। ତେଣୁ ପୃଥିବୀ ପଞ୍ଚାୟତର ଫାଟକ ଦେଶରେ ଲେଖା ରହିଲା, "The suffering of the humanity, the limitless miseries of the world, who can tolerate? Let my life remain doomed, but the suffering of the universe mitigate." प्राणी असीम दुख को देख कर भी कैसे सहा जाए, चाहे मेरा जीवन नरक को झेले, जगत का उद्धार हो जाए। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପବିତ୍ର ମାଘ ମାସରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଲେଖ ପ୍ରଭୁଙ୍କର ଆଜ୍ଞାରୁ ଆଶୀର୍ବାଦ ପାଇବା ପାଇଁ ଯିଏ ଯେଉଁଠାରେ ଥିଲେ ମଧ୍ୟ ଅଲେଖ ମହିମାଙ୍କ ନାମରେ ବିଶ୍ୱର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ମହାବ୍ରହ୍ମ ଅନାଦି ଅଲେଖ ମହାବ୍ରହ୍ମ ଅଲେଖ ଦେଶ, ରାଜ୍ୟ, ଗ୍ରାମର ସର୍ବଶାନ୍ତି ପ୍ରଦାନ କରନ୍ତୁ। ମହାବ୍ରହ୍ମ ଅନାଦି ଅଲେଖ ମହିମା। ଜୋରନ୍ଦା ଗ୍ରାମ ଉପସ୍ଥିତ ଥିବା ସମସ୍ତ କର୍ମଚାରୀମାନଙ୍କ ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ମହାବ୍ରହ୍ମ ଅନାଦି ଅଲେଖ ମହିମା।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।